ଲକଡାଉନ ଯୋଗୁଁ ବିଲରେ ପଡ଼ିରହିଛି ଆଖୁ, କାଟିବା ପାଇଁ ଶ୍ରମିକ ବି ଆସୁନାହାନ୍ତି। ଆଖୁ ଚାଷୀ ନିରାଶ। ବ୍ୟାଙ୍କରୁ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଦେଖିବା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଆଖୁ ଚାଷୀଙ୍କ ଦୁଃଖ।
ଏକର ଏକର ଜମିରେ ଚାଷ ହୋଇଛି ଆଖୁ। କଟା ହୋଇନପାରି ଆଖୁ କିଆରୀରେ ପଡ଼ିରହିଛି। ଏଥିପାଇଁ ଆଖୁ ଚାଷୀ ନିରାଶ। ଲକଡାଉନ କଟକଣା ଯୋଗୁଁ ଆଖୁ କାଟିବାକୁ ମଧ୍ୟ ମିଳୁନାହାନ୍ତି ଯଥେଷ୍ଟ ଶ୍ରମିକ। ସେପଟେ କମ୍ପାନୀ ମଧ୍ୟ ଆଖୁ କିଣୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଚାଷୀ।
ଆମେ ଯେଉଁ ଇନପୁଟ 35,000 ଖର୍ଚ୍ଚ କରିଥିଲୁ, ସିଏ ପଳେଇଲା। ସେକେଣ୍ଡ ଥିଙ୍ଗ, ସେ ଜମିଟା ଏ ବର୍ଷ ପାଇଁ ପଡ଼ିଆ ରହିଲା, କାରଣ ଏ ବର୍ଷ 19 ମାସ ହେଲା, ଯେଉଁଟାକି ୱାନ୍ ବର୍ଷକ ଭିତରେ ଆଖୁ ଚାଷ କଟା ହେଇକରି ପୁଣି ସେକେଣ୍ଡ ଫସଲ ହୁଏ, କିନ୍ତୁ 19 ମାସ ହେଲା ବର୍ତ୍ତମାନ ଆମେ ଆଖୁ କାଟି ପାରିଲୁ ନାହିଁ, ଯାହାଫଳରେ କି ଆଖୁ ଟୋଟାଲ ଫସଲ ନଷ୍ଟ ହେବାକୁ ଗତି କରୁଛି।
ଏଠାରେ ଆମର ପ୍ରାୟ 30-40 ଏକର ଜମି ଏପର୍ଯ୍ୟନ୍ତ ଆଖୁ କଟା ହେଇପାରିଲା ନାହିଁ। ଆଉ ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାର, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଚାଷୀମାନଙ୍କୁ ଦେବା ପାଇଁ ଡିମ୍ ଡିମ୍ ପିଟୁଥିବା ବେଳେ ପ୍ରକୃତ ଚାଷୀମାନଙ୍କ ପାଖରେ କିଛି ପହଞ୍ଚି ପାରୁନାହିଁ।
ଆଖୁ ଚାଷ ପାଇଁ ବ୍ୟାଙ୍କରୁ ଋଣ ଆଣିଥିଲେ ଚାଷୀ। ଆଖୁ ବିକ୍ରି ନହେଲେ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି, ନହେଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବ୍ୟାଙ୍କରେ ଲୋନ୍ ଡିଫଲ୍ଟର ସୁଝି ପାରୁନୁ। ତେଣୁ ମୋର 5 ଏକର ଜମି, 3 ଏକର ଜମି 500 ଟଙ୍କା ଗୁଣ୍ଠ କାଟରେ ଆଣିବି କରିଛି। ସରକାର ଆ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
ଆଖୁ ମୁଁ 4 ଏକର କରିଛି, ସବୁ ନଷ୍ଟ ହେଇଯାଇ କିଛି ନାହିଁ। ଆମେ କିଛି ଚାଷୀ ହିସାବରେ କିଛି ପାଉନୁ।